ଆଜି ଦିନ ସମୟ ପ୍ରାୟ 2:30ରୁ 3ଟା ଭିତରେ ଆକାଶକୁ ଘୋଟେଇ ଆସିଥିଲା କଳା ମେଘ। ତାପରେ କିଛି ସମୟ ପରେ ବର୍ଷା ଆରମ୍ଭ ହୋଇଥିଲା। ତେବେ ଘଣ୍ଟେ 2 ଘଣ୍ଟାର ମାତ୍ର ବର୍ଷା ହେବା ପରେ ଭୁବନେଶ୍ୱରରେ ଆଗରୁ ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳୁଥିଲା, ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ, ଯାହା ଆପଣ ସମସ୍ତେ ଜାଣିଛନ୍ତି କି ଏଇଠି ଅଳ୍ପ କିଛି ବର୍ଷା ହେଲେ ରାଜଧାନୀର ଏଇ ରାସ୍ତା ଖାସ୍ କରି ବୁଡ଼ିବା ଆରମ୍ଭ କରେ। ଯେଉଁମାନେ ବି ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅଣ୍ଟାଏ ପାଣି ପର୍ଯ୍ୟନ୍ତ ଏଠାରେ ପାଣି ଜମିଥାଏ। ତେବେ ମୁଁ ଆପଣଙ୍କୁ ପୁରାପୁରି ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହୁଁଛି। ମାତ୍ର 2 ଘଣ୍ଟାର ବର୍ଷା ପରେ ଏଠାକାର ପରିସ୍ଥିତି କେମିତି ରହିଛି, ଆପଣ ସିଧାସଳଖ ଚିତ୍ର ଏଠି ଦେଖିପାରୁଛନ୍ତି। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, 3 ଘଣ୍ଟା ପରେ ପରିସ୍ଥିତି ଏବେ ଆସ୍ତେ ଆସ୍ତେ ସୁଧାରକୁ ଆସିଛି, କିନ୍ତୁ ତଥାପି ଏଠି ଗାଡ଼ି ଗୁଡ଼ିକ ଯାହା ଯାଉଛି, ସମସ୍ତେ ଆଣ୍ଠୁଏ କିମ୍ବା ଆଣ୍ଠୁଏରୁ ଅଧିକ ପାଣି ଅତିକ୍ରମ କରି ଏପଟୁ ସେପଟକୁ ଯାଉଛନ୍ତି। ଯଦି ଆମେ ଦେଖିବା ସ୍ମାର୍ଟ ସିଟିର ଚିତ୍ର, ତେବେ ଆମେ ଭୁବନେଶ୍ୱରରେ ରହୁଛେ, ସ୍ମାର୍ଟ ସିଟିରେ ରହୁଛେ, କିନ୍ତୁ ବର୍ଷା ଦିନ ଆସିବା କ୍ଷଣି କେଉଁଠି ନା କେଉଁଠି ସ୍ମାର୍ଟ ସିଟିର ଚମକରେ କିଛି ଫିକାପଣ ଆସୁଛି। ତେବେ ଯଦି ଏମିତି ଆମେ ବିଗତ ଦିନକୁ ଦେଖିବା, ବିଗତ ଦିନରେ ମଧ୍ୟ ଏଇ ରୋଡ଼ରେ ବହୁତ ଏମିତି ପରିସ୍ଥିତି ଦେଖାଦେଇଥିଲା। କାର୍ ଠାରୁ ଆରମ୍ଭ କରି ବାଇକ୍ ପର୍ଯ୍ୟନ୍ତ, ବାଇକ୍, ସାଇକେଲ, ଯେଉଁମାନେ ବି ଆରୋହୀ ଏପଟେ ଆସନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ କରନ୍ତି, ଖାସ କରି ବର୍ଷା ଦିନରେ। ତେବେ ପୁଣି ଥରେ ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପୁଣି ଥରେ ଗାଡ଼ି ମଟର ବୁଡ଼ିବାକୁ ଲାଗିଛି, ତା ସହିତ ଏଠାକାର ପରିସ୍ଥିତି ବିଗିଡ଼ିବାକୁ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରଣଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।